Hi dear learners, welcome back to Bagdevi Tutor. Government ତରଫରୁ ତୁମକୁ ଯେଉଁ ବହି ପ୍ରୋଭାଇଡ଼ କରାଯିବାର ଥିଲା, କିନ୍ତୁ ସେଇ ବହିକୁ ତୁମକୁ ପ୍ରୋଭାଇଡ଼ କରାଯାଏ ନାହିଁ। ତେଣୁ ସେଇ ଯେଉଁ ବହିରୁ ଆମେ ଆଜି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ସମସ୍ତ MCQ ଗୁଡ଼ାକୁ ଆଲୋଚନା କରିବା, ବୁଝିପାରିଲ? ଏହିପରି ଭାବରେ ଆମେ ଟୋଟାଲ୍ ହୋଲ୍ ସିଲାବସ୍ ଶେଷ କରିଦେବା ତୁମ ଇଂଲିଶର ଆଉ ଇଂଲିଶ ଗ୍ରାମାର ବୋଥ୍ MCQ ଆଉ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍କୁ ଆମେ ଆଲୋଚନା କରିକି ପୁରା ଗୋଟେ ମାସ ଭିତରେ ଶେଷ କରିଦେବା। ମାନେ ମାର୍ଚ୍ଚ 31 ତାରିଖ ଭିତରେ, ମନେ ରଖ, ମାର୍ଚ୍ଚ 31 ତାରିଖ ଭିତରେ, କିନ୍ତୁ 31 ଅଧିକ ହେଇଯାଉଛି, ଏଇ ମାର୍ଚ୍ଚ 20 ତାରିଖ ଭିତରେ ମୁଁ ସବୁଯାକ ସିଲାବସ୍ ଇଂଲିଶ ଆଉ ଇଂଲିଶ ଗ୍ରାମାରର ଯେତିକ ସିଲାବସ୍ରେ ଯାହା ବି ରହିଛି ଚାପ୍ଟର ଗୁଡ଼ାକ, ସବୁଯାକର MCQ ଆଉ ଲଙ୍ଗ କୋଶ୍ଚିନ୍ ମୁଁ ଶେଷ କରିଦେବି, ବୁଝିପାରିଲ? ତୁମ ଇଂଲିଶର ଯେଉଁ ରହିଛି ସବଜେକ୍ଟିଭ୍ କୋଶ୍ଚିନ୍ ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ ଆମେ ସବୁ ଯାକ ଶେଷ କରିଦେବା ସବୁ ଚାପ୍ଟରର। ଏବଂ ତୁମର ଯେଉଁ ରହିଛି ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାରର ସବୁଯାକ MCQ କୋଶ୍ଚିନ୍କୁ ଶେଷ କରିଦେବା, ବୁଝିପାରିଲ? ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ତୁମକୁ ଏଠାରେ ଗୋଟିଏ କଥା ମୁଁ କହିବାକୁ ଚାହିଁବି। ଯେଉଁ ପିଲାମାନେ ମ୍ୟାଥମେଟିକ୍ସ କୋର୍ସରେ ଏନରୋଲ୍ କରିବାକୁ ଚାହୁଁଛ, ତେଣୁ ଏବେ ବି ତୁମ ପାଖରେ ସମୟ ରହିଛି, ତୁମେ ଯାଇକି ସେଇ କୋର୍ସରେ ଏନରୋଲ୍ କରିଦିଅ ଏବଂ ଯେଉଁ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହୋଇଗଲାଣି, ସେଇ କ୍ଲାସ୍ ଗୁଡ଼ିକୁ ତୁମେ 2x ସ୍ପିଡ଼ରେ ଦେଖ ଏବଂ ସେଇ କୋଶ୍ଚିନ୍ ଗୁଡ଼ାକ ଯେଉଁ ମୁଁ ପ୍ରୋଭାଇଡ଼ କରୁଛି ତାକୁ ବାରମ୍ବାର ପ୍ରାକ୍ଟିସ୍ କର, ବୁଝିପାରିଲ? ତେଣୁ ସେଇ କୋର୍ସର ଫି ରଖିଛି ମୁଁ ₹199, ଯାହାଦ୍ୱାରା ସମସ୍ତେ ଆଫୋର୍ଡ଼ କରିପାରିବେ ଯେମିତି। ତେଣୁ ଜମାରୁ ବି ହେଳା କର ନାହିଁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ କୋର୍ସକୁ ପରଚେଜ୍ କରିବା ପାଇଁ, ସେମାନେ କର, କାହିଁକିନା ବହୁତ ପିଲାମାନେ କୋର୍ସକୁ ଏନରୋଲ୍ କରିବାକୁ ଯାଉଛନ୍ତି, କିନ୍ତୁ ଲାଷ୍ଟକୁ କ୍ୟାନସଲ୍ ପେମେଣ୍ଟ କରିଦେଉଛନ୍ତି। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ, ସେମାନେ ଯାଇକି କୋର୍ସରେ ଏନରୋଲ୍ କର। ମୁଁ ତୁମକୁ ଯେମିତି ସଦାବେଳେ କଥା ଦେଉଛି ଯେ ତୁମର ମାର୍କ ନିହାତି ଭାବରେ ବଢ଼ିବ, ବୁଝିଲ ଏତିକି? ସେଇ କୋର୍ସରେ ତୁମକୁ ସବୁ ବେନିଫିଟ୍ସ ମିଳିବ, ଯେମିତିକି ତୁମକୁ ସେଠାରେ କ୍ଲାସ୍ ମିଳିଯାଉଛି, ଭିଡ଼ିଓ କ୍ଲାସ୍, ତା ସହିତ ତୁମକୁ କ୍ଲାସ୍ ନୋଟ୍ ମିଳିଯିବ ଏବଂ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ମିଳିଯାଉଛି, ବୁଝିପାରିଲ? ଆଉ ତୁମମାନଙ୍କୁ ଷ୍ଟ୍ରାଟେଜି ଇତ୍ୟାଦି ସେଠାରେ ମୁଁ ଉପଲବ୍ଧ କରାଇଦେବି। ତେଣୁ ଯେଉଁମାନେ ଏନରୋଲ୍ କରିନାହ, ତୁମ ପାଖରେ ଆଉ 40ରୁ 50 ଦିନ ମଧ୍ୟରେ ସମୟ ରହିଲା। ତେଣୁ ଯେତେ ଶୀଘ୍ର ପାରୁଛ ସେଇ କୋର୍ସରେ ଯାଇକି ଏନରୋଲ୍ କରିଦିଅ। ଦେଖ, ନର୍ମାଲ କଥା, କୋର୍ସର ଫି 200 ଟଙ୍କା, ବୁଝିଲ? 200 ଟଙ୍କା ବି ସେତେ ବଡ଼ କଥା ନୁହେଁ। କାହିଁକି? ଦେଖ, ଏଇ 200 ଟଙ୍କାରେ ମୁଁ ତୁମମାନଙ୍କୁ କ'ଣ ପଢ଼େଇବି ନା ତୁମମାନଙ୍କୁ ମ୍ୟାଥମେଟିକ୍ସ ଆଉ ଜିଓମେଟ୍ରିର ଟୋଟାଲ ସିଲାବସ୍କୁ ମୁଁ ପଢ଼ାଉଛି, ମାନେ ସିଲାବସ୍ ଟୋଟାଲ ଯେତିକି କୋଶ୍ଚିନ୍ସ ରହିଛି, ଅବଜେକ୍ଟିଭ ଆଉ ସବଜେକ୍ଟିଭ କୋଶ୍ଚିନ୍, ତାକୁ ମୁଁ ପ୍ରାକ୍ଟିସ୍ କରାଉଛି, ବୁଝିପାରିଲ? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ତୁମେ ଜମାରୁ ବି ଡେରି କର ନାହିଁ। ଏବେ ବି ସମୟ ଅଛି, ଏବେ ହିଁ ଯାଇକି ପରଚେଜ୍ କରିଦିଅ। ଓକେ, ତାହେଲେ ଡେରି ନ କରିକି ଆମେ କ୍ଲାସ୍କୁ ଆରମ୍ଭ କରିବା। ତେଣୁ ଲାଷ୍ଟକୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା ମୁଁ ଏଠାରେ କହୁଛି। ଦେଖ, ଏହାର PDFକୁ ତୁମେ ଡାଉନଲୋଡ଼ କରିପାରିବ ଷ୍ଟଡି ମେଟେରିଆଲ ସେକ୍ସନରେ, ବୁଝିଲ? ଆପ୍ଲିକେସନର ଷ୍ଟଡି ମେଟେରିଆଲ ସେକ୍ସନରେ ଏହାର PDF ଉପଲବ୍ଧ ଅଛି। ଗଭର୍ଣ୍ଣମେଣ୍ଟ ଟେଷ୍ଟ ପେପର ନାଁରେ ମୁଁ ସେଇ ଫୋଲ୍ଡରଟି ତିଆରି କରିଛି, ସେଠାରୁ ଏହାର PDF ଗୁଡ଼ାକୁ ତୁମେ ଡାଉନଲୋଡ଼ କରିପାରିବ। ଏତିକି ବୁଝିପାରିଲ? ଏବଂ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଏଇ ଯେଉଁ ଯାହା ବି ଆମେ ପଢ଼ୁଛେ, ବୁଝିଲ, ଏ ଯେଉଁ MC ଗୁଡ଼ାକ ଆମେ ପଢ଼ିବା, ଦେଖିବ ତୁମର ସେଇ ଯେମିତି କହିଲି 50ଟା ଇଂଲିଶ କୋଶ୍ଚିନ୍ରୁ, ବୁଝିଲ, ଇଂଲିଶ ଆଉ ଇଂଲିଶ ଗ୍ରାମାର ମିଶିକି 50ଟା କୋଶ୍ଚିନ୍ ଆସୁଛି। 50ଟା କୋଶ୍ଚିନ୍ରୁ 40ଟା କୋଶ୍ଚିନ୍ ଦେଖିବ ଏହି ବହିରୁ ଥୁଆ ହେଇଥିବ, ବୁଝିଲ? ଯେମିତି SA 1 ଏକ୍ଜାମରେ ଏହି ବହିରୁ ହିଁ ସବୁ ଯାକ କୋଶ୍ଚିନ୍ ଥୁଆ ହେଇଥିଲା। ତେଣୁ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିକି ଯାଇଛନ୍ତି, ସେମାନଙ୍କର ବହୁତ ବେନିଫିଟ୍ ହେଇଛି, ସେମାନେ ବି କମେଣ୍ଟ କରିକି କହିଥିଲେ, ବୁଝିପାରୁଛ ନାହିଁ? ତେଣୁ ମୋ ପାଖକୁ ବି ପର୍ସନାଲି ମେଲ୍ ମଧ୍ୟ ଆସିଥିଲା। ତେଣୁ ନିହାତି ଭାବରେ ଏଥିରୁ ହିଁ କୋଶ୍ଚିନ୍ ଆସିବ। ତେଣୁ ଭଲ ଭାବରେ ଯାହା ବି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆଗ ତୁମେ ବାରମ୍ବାର ଯେତେଥର ପାରୁଛ ପ୍ରାକ୍ଟିସ୍ କର, ବୁଝିଲ ଟିକେ? ଓକେ, ତା ଦେଖ, 1 ନମ୍ବର କ'ଣ ଦେଇଛି ନା ଆକର୍ଡିଂ ଟୁ, ଦେଖ ମୁଁ ଜଲ୍ଦି ଜଲ୍ଦି ଆଲୋଚନା କରିଦେବି, ବୁଝିଲ? ଡିଟେଲରେ କିଛି ମୁଁ ତୁମମାନଙ୍କୁ ବୁଝେଇବିନି। କାହିଁକି? ତୁମେ ବର୍ତ୍ତମାନ ହେଉଛି ରିଭାଇଜ୍ ସମୟ, ବୁଝିଲ? ଏଇଟା ହେଉଛି ଗୋଟେ ରିଭିଜନ କ୍ଲାସ୍, ମାନେ ପ୍ରାକ୍ଟିସ୍ ବ୍ୟାଚ୍, ମାନେ ଆମେ କେବଳ ପ୍ରାକ୍ଟିସ୍ କରିବା, ବୁଝିଲ? According to the C.F. Alexander, all things have been made by dash. ତେବେ CF ଆଲେକ୍ଜାଣ୍ଡରଙ୍କ ଅନୁସାରେ ସବୁ ଜିନିଷ କାହା ଦ୍ୱାରା ତିଆରି ନା ଭଗବାନଙ୍କ ଦ୍ୱାରା ତିଆରି, ଗଡ୍ ହେବ ସଠିକ ଉତ୍ତର। Next question, according to the poet, all things are bright and beautiful, all things are dash. ତାହେଲେ ସବୁ ଜିନିଷ ବ୍ରାଇଟ୍ ଆଉ ବ୍ୟୁଟିଫୁଲ୍, ତାହେଲେ ଆଉ ସବୁ ଜିନିଷ କ'ଣ ନା ୱାଇଜ୍ ଆଉ ୱାଣ୍ଡରଫୁଲ୍। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର। 6 ନମ୍ବର ଦେଖ, The flowers are beautiful because of their dash. ଫୁଲ ଗୁଡ଼ାକ କାହିଁକି ସୁନ୍ଦର ହୋଇଥାନ୍ତି ନା ସେମାନଙ୍କର ଗ୍ଲୋଇଂ କଲର୍ସ ରହିଥାଏ। ତେଣୁ ଅପସନ୍ ଡି ହେବ correct answer. 7 number, we feel the change of dash. ଆମେ କାହାର ଚେଞ୍ଜକୁ ଫିଲ୍ କରୁଛେ? ମାନେ ଋତୁ ବଦଳିବାର ଚେଞ୍ଜଟାକୁ ଆମେ, ଯେଉଁ ଋତୁ ବଦଳେ ତାକୁ ଆମେ ଅନୁଭବ କରୁଛେ। ତେଣୁ ସିଜନ୍ସ ହେବ ସଠିକ୍ ଉତ୍ତର। 8 number, flower is to open as bird is to dash. ତାହେଲେ ଫୁଲ ଗୁଡ଼ିକ ଫୁଟିଥାଏ, ତାହେଲେ ପକ୍ଷୀମାନେ କ'ଣ କରନ୍ତି ନା ପକ୍ଷୀମାନେ ଗୀତ ଗାଆନ୍ତି। ତେଣୁ ସିଙ୍ଗ ହେବ ସଠିକ୍ ଉତ୍ତର। ବୁଝିଲ? ତାହେଲେ ଦେଖ next question, we dash many beautiful things around us. ନା ଆମେ ଆମ ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଜିନିଷ ଆମେ ଦେଖୁଛେ ଏବଂ ଏନ୍ଜୟ ମଧ୍ୟ କରୁଛେ। ବୁଝିଲ? ତେଣୁ ସି ଆଉ ଏନ୍ଜୟ ହେବ ସଠିକ୍ ଉତ୍ତର। In all things bright and beautiful the mountain top looks dash. All things bright and beautiful ପୋଏମରେ mountain ଟପ୍ଟା କେମିତି ଦେଖାଯାଏ ନା ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ନା ନାହିଁ? ତେଣୁ ପର୍ପଲ୍ କଲର୍ ଦେଖାଯାଏ। ତେଣୁ ଅପସନ୍ ଏ ହେବ correct answer. How is the sun described in the poem? ସୂର୍ଯ୍ୟଙ୍କୁ କେମିତି ଡେସ୍କ୍ରାଇବ୍ କରାଯାଇଛି ନା ଦି ପ୍ଲେଜାଣ୍ଟ ସମର ସନ୍। ସେ ଯେଉଁ ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କୁ ଖୁସିର ବା ଆନନ୍ଦ ଭାବରେ ବର୍ଣ୍ଣନା କରାଯାଇଛି। ପ୍ଲେଜାଣ୍ଟ ହେବ ସଠିକ୍ ଉତ୍ତର। ବୁଝିଲା ଏତିକି? ତ ଦେଖ 4 number, what has God given to the little birds? Little bird, ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ କ'ଣ ଦେଇଛନ୍ତି ନା ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ ଛୋଟ ଛୋଟ ଡେଣା ପ୍ରଦାନ କରିଛନ୍ତି। ବୁଝିପାରିଲ? ତ ନେକ୍ସଟ ଦେଖ, God has made dash ନା God has made bright and beautiful things, great and small creations, wise and wonderful things. ତେଣୁ ତିନିଟା ହିଁ ଠିକ୍ ହେବ। ତେଣୁ ଅପସନ୍ ଡି ହେବ correct answer. We smell the fragrance of the dash. ଆମେ କାହାର ଫ୍ରାଗ୍ରାନ୍ସକୁ ବା ସୁଗନ୍ଧକୁ ଆମେ ସ୍ମେଲ୍ କରୁଛେ ବା ଶୁଙ୍ଘୁଛେ ନା ଫ୍ଲାୱାର ମାନଙ୍କର, ଅର୍ଥାତ୍ ଫୁଲମାନଙ୍କର ସୁଗନ୍ଧକୁ ଆମେ ବା ବାସ୍ନାକୁ ଆମେ ଶୁଙ୍ଘୁଛେ। ବୁଝିଲ? ତା ଦେଖ next question, the poet in this poem says each little flower that dash ନା each little flower that opens. ପ୍ରତି ଫୁଲ କ'ଣ ହୋଇଥାଏ? ଫୁଟିଥାଏ। The river runs by the dash. River କାହା ମଧ୍ୟ ଦେଇକି ଯାଇଛି ନା ପର୍ବତ ମଧ୍ୟ ଦେଇକି ଯାଇଛି। ତେଣୁ ମାଉଣ୍ଟେନ୍ ହେବ ସଠିକ ଉତ୍ତର। The morning dash the sky ନା ଦି ମର୍ଣ୍ଣିଂ, ଆରେ ସକାଳେ କ'ଣ ହୁଏ ନା ଦି ସୂର୍ଯ୍ୟ କେମିତି ଦେଖା, ଯୋଉ ଆକାଶଟା କେମିତି ଦେଖାଯାଏ ନା ବ୍ରାଇଟ୍ ହେଇକି ଦେଖାଯାଏ, ମାନେ ଉଜ୍ଜଳ ହେଇକି ଦେଖାଯାଏ। ତେଣୁ brightens the sky, the morning brightens the sky. ସକାଳଟା ଆକାଶକୁ ଉଜ୍ଜଳ କରେ। ବୁଝିଲ ଏତିକି? 15 number, the rushes grow by the dash. Rushes ଗୁଡ଼ାକ କେଉଁ ସାଇଡ଼୍ରେ ବଢ଼ିଥାନ୍ତି ନା ୱାଟର ସାଇଡ଼୍ରେ। ବୁଝିଲ? କାହିଁକିନା ରସେସ୍ ହେଉଛନ୍ତି, ରସେସ୍ ଗୁଡ଼ାକ ହେଉଛି ୱାଟର ସାଇଡ୍ ପ୍ଲାଣ୍ଟ। ତେଣୁ the rushes grow by the water ହେବ ସଠିକ୍ ଉତ୍ତର। ଏତିକି ବୁଝିଥିବ। ତାର ଦେଖ, the wind is dash in winter. ତାହେଲେ ପବନଟା ୱିଣ୍ଟରରେ ବା ଶୀତ ଋତୁରେ କେମିତି ହୋଇଥାଏ ନା କୋଲ୍ଡ ହୋଇଥାଏ, ଥଣ୍ଡା ଲାଗିଥାଏ। ତେଣୁ କୋଲ୍ଡ ହେବ ସଠିକ୍ ଉତ୍ତର। The dash in the garden is ripe. ତାହେଲେ ଗାର୍ଡେନରେ କ'ଣ ପାଚେ? ରାଇପ୍ ମାନେ କ'ଣ? ପାଚିବା ନା ଫ୍ରୁଟ୍, ଫଳ ପାଚେ। God has given us eyes dash. ଭଗବାନ ଆମକୁ କ'ଣ ଦେଇଛନ୍ତି? କୋଉ ଆଖି ଦେଇଛନ୍ତି? ଯୋଉ sorry, God has given us eyes dash ମାନେ ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? କାରଣ ଆମେ to see the beautiful beauty of his creation. ତାଙ୍କ ସୁନ୍ଦର କ୍ରିଏସନକୁ ବା ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛନ୍ତି। 19 ନମ୍ବର, which is pleasant? କିଏ ଏନା କହିଥିଲେ the pleasant summer sun. The summer sun is pleasant ହେବ ସଠିକ ଉତ୍ତର। ବୁଝିଲ? ତାପରେ ଦେଖ 20 number, the two seasons described in the poem are dash. କେଉଁ କେଉଁ ସିଜନ୍ ଗୁଡ଼ାକ ଏହି ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି? ଉତ୍ତର ହେବ ୱିଣ୍ଟର ଆଉ ସମର ସିଜନକୁ ଏହି ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି। କ୍ଲିୟର ଏତିକି? ତାପରେ ଦେଖ 21 number, where do we play according to the poet? ପୋଏଟ୍ଙ୍କ ଅନୁସାରେ ଆମେ କେଉଁଠାରେ ଖେଳୁ ନା ଇନ୍ the ମିଡୋଜ୍। ବୁଝିଲ? In the meadows. Meadows means ମାନେ କ'ଣ ନା ପ୍ଲେ ଗ୍ରାଉଣ୍ଡ, ଖେଳ ପଡ଼ିଆ। What is the green wood full of? Green wood, wood ମାନେ କାଠ, କିନ୍ତୁ ଏଟା ଗ୍ରୀନ୍ ଉଡ୍ ଯେହେତୁ ଗ୍ରୀନ୍ ଉଡ୍ର ଅର୍ଥ ହେଲା କ'ଣ? ଜଙ୍ଗଲ। ବୁଝିଲ? ତାହେଲେ ଗ୍ରୀନ୍ ଉଡ୍ କେଉଁଥିରେ ମାନେ ପରିପୂର୍ଣ୍ଣ ନା ଡେଙ୍ଗା ଡେଙ୍ଗା ଗଛରେ। ତେଣୁ ଟଲ୍ ଟ୍ରିଜ୍ ହେବ ସଠିକ ଉତ୍ତର। ବୁଝିଲ? ତା ଦେଖ 23 number, what does the poet think of all things? Poet ଅର୍ଥାତ୍ କବି ଅଲ୍ ଥିଙ୍ଗସ୍ ବିଷୟରେ କ'ଣ ଭାବନ୍ତି ନା poet thinks all things are bright and beautiful, all things are wise and wonderful. ତେଣୁ ଅପସନ୍ ସି ହେବ ବୋଥ ଏ ଆଉ ବି ଅପସନ୍। ବୁଝିଲ? In the line he gave my eyes, he stand for dash. He ମାନେ ସେ ମୋତେ ଆଖି ଦେଇଛନ୍ତି। ତାହେଲେ ଏଠାରେ ହିଟା କାହା ପାଇଁ ଷ୍ଟାଣ୍ଡ ହେଇଛି ନା ଭଗବାନଙ୍କ ପାଇଁ ଷ୍ଟାଣ୍ଡ ହେଇଛି। ବୁଝିଲ? ଏଥିରେ ହି କହିଲେ ଭଗବାନଙ୍କୁ ସୂଚାଏ। କ୍ଲିୟର ଏତିକି? ତା ଦେଖ 25 number, who according to the poet is almighty? ପୋଏଟ୍ଙ୍କ ଅନୁସାରେ କିଏ ସର୍ବଶକ୍ତିମାନ ଅଟେ ନା ଭଗବାନ ସର୍ବଶକ୍ତିମାନ ଅଟନ୍ତି କବିଙ୍କ ଅନୁସାରେ। ଗଡ୍ is ଅଲମାଇଟ୍ ମିନ୍ସ କ'ଣ? ଗଡ୍ ହେଉଛନ୍ତି ସର୍ବଶକ୍ତିମାନ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ଗଡ୍ is most powerful, ଭଗବାନ ହେଉଛନ୍ତି ଅଧିକ powerful. 27 number, the poem All Things Bright and Beautiful is a dash. ଯେଉଁ All Things Bright and Beautiful ଏ ପୋଏମ୍ଟା ଗୋଟେ କ'ଣ ନା ଏ ପୋଏମ୍ଟା ହେଉଛି ଗୋଟିଏ ହାଇମନ୍, ବୁଝିଲ? ହାଇମନ୍ ମିନ୍ସ ମୁଁ ତମକୁ କହିଥିଲି କ'ଣ। ତେଣୁ ସଦାବେଳେ ଯେଉଁ କବିଙ୍କ ପରିଚୟ ଦେଉଛି ଏବଂ ସାରାଂଶ ଦେଉଛି ତାକୁ ବି ପଢ଼, ସେଥିରୁ ବି MCQ ହେଉଛି, ମାନେ ପରୀକ୍ଷାରେ ଆସୁଛି। ହାଇମନ୍ ମିନ୍ସ କ'ଣ? ଏଇଟା କ'ଣ ନା ଗୋଟେ ସଙ୍ଗ ଅଫ୍ ପ୍ରେଜ୍, ମାନେ ପ୍ରଶଂସାର ଗୀତ ଯେଉଁ ଆମେ କହୁଛେ, ବୁଝିଲ? ତାକୁ କହନ୍ତି ହାଇମନ୍। କ୍ଲିୟର ଏତିକି? 28 ନମ୍ବର କ'ଣ? A song of praise. Next ଦେଖିବା। The meadows look dash. ତାହେଲେ ମିଡୋଜ୍ ଗୁଡ଼ା କେମିତି ଦେଖାଯାଏ? ଅଭ୍ୟାସ କଥା, ଗ୍ରୀନ୍ ଦେଖାଯିବ, ବୁଝିଲ? ତାପରେ ଦେଖ, an open area of grass land is called dash. ତାକୁ କହନ୍ତି ମିଡୋଜ୍। ଗୋଟେ ଓପନ୍ ଏରିଆ ଯେଉଁଟାକି ମାନେ ଘାସରେ ପରିପୂର୍ଣ୍ଣ ହେଇଥିବ ତାକୁ କ'ଣ କହନ୍ତି? ମିଡୋଜ୍, ମାନେ ଖେଳ ପଡ଼ିଆ କହନ୍ତି, ବୁଝିଲ? The summer sun is not pleasant in dash. ତାହେଲେ ସମର ସନ୍ କେଉଁଠାରେ ପ୍ଲେଜାଣ୍ଟ ନୁହନ୍ତି? ଦେଖ, ତାହେଲେ ଆମେ ପଢ଼ିଥିଲେ ଯେ ଆୟାରଲାଣ୍ଡରେ ଯେଉଁ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଜନ୍ମଗ୍ରହଣ କରିଥିଲେ। ତେଣୁ ଆୟାରଲାଣ୍ଡଟା ହେଉଛି ଗୋଟେ କୋଲ୍ଡ କଣ୍ଟ୍ରି, ତେଣୁ ସେଠାରେ ତାଙ୍କର ଯେଉଁ ସମର ସନ୍ ପ୍ଲେଜାଣ୍ଟ ଅଟେ। ଠିକ୍ ସେମିତି ଯେଉଁଟା କୋଲ୍ଡ କଣ୍ଟ୍ରି ସେଠାରେ କ'ଣ ସମର ସନ୍ ପ୍ଲେଜାଣ୍ଟ ଅଟନ୍ତି, ଯେଉଁଟାକ ହଟ୍ କଣ୍ଟ୍ରି ସେଥିରେ ସମର ସନ୍ ପ୍ଲେଜାଣ୍ଟ ନୁହନ୍ତି, ବୁଝିଲ? ତେଣୁ କେଉଁଠି ପ୍ଲେଜାଣ୍ଟ ନୁହନ୍ତି ପଚାରିଛି। ତେଣୁ ଏଇଟା ତୁମ ଆନ୍ସର ଦେଇଛି କ'ଣ? ଅପସନ୍ ବି ଦେଇଛି ଇଂଲଣ୍ଡ ଏଇ ବହିରେ, କିନ୍ତୁ ଏଇଟା ଇଣ୍ଡିଆ ହେବ, ମୋତେ ଲାଗୁଛି ଇଣ୍ଡିଆ ହେବ। କାହିଁକି? କାହିଁକି ନା ଇଂଲଣ୍ଡଟା ମଧ୍ୟ ଗୋଟେ ପ୍ରକାର କହିବାକୁ ଗଲେ ଇଣ୍ଡିଆଠୁ ଇଂଲଣ୍ଡଟା ଟିକେ ନାକୁ ଥଣ୍ଡା ଦେଶ ମଧ୍ୟ କହିପାରିବ, ବୁଝିଲ? ତେଣୁ ତୁମ ଅପସନ୍ ଦେଇଛି ଯେଉଁ ଆନ୍ସର ଦେଇଛି ଇଂଲଣ୍ଡ, କିନ୍ତୁ ଏଇଟା ଇଣ୍ଡିଆ ହେବ, ବୁଝିଲ? ଟିକେ ଇଣ୍ଡିଆ ହେବ କରେକ୍ଟ ଆନ୍ସର। ତ ଦେଖ ନେକ୍ସଟ ଆନ୍ସର ଯେଉଁ next, when does the sky look bright? କେତେବେଳେ ଆକାଶ ଉଜ୍ଜଳ ଦେଖାଯାଏ? କେତେବେଳେ ଦେଖାଯାଏ କହିଲ? ସମସ୍ତଙ୍କୁ ଆସିବ। କେତେବେଳେ ଦେଖାଯାଏ ନା ସକାଳେ ଆଉ ସନ୍ଧ୍ୟା ସମୟରେ ଆକାଶଟା ଉଜ୍ଜଳ ଦେଖାଯାଏ, ବୁଝିଲ? କିନ୍ତୁ ଅପସନ୍ ଡି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। କ୍ଲିୟର ଏତିକି? ତ ଦେଖ next, the poet of the poem All Things Bright and Beautiful is dash. All Things Bright and Beautiful ପୋଏମ୍ଟା ଗୋଟେ ଯେଉଁ କାହା ଦ୍ୱାରା ଲେଖାଯାଇଛି, ଯେଉଁ ପୋଏଟ୍ କିଏ ତାଙ୍କର, ଯେଉଁ କବି କିଏ ନା CF Alexander. ତେଣୁ ଅପସନ୍ ବି ହେଇଯିବ correct answer. 34 number, the poem All Things Bright and Beautiful has been included in dash. ନା ହାଇମନ୍ ଫର୍ ଚିଲଡ୍ରେନ୍ରେ ଏଇଟା ଇନକ୍ଲୁଡେଡ୍ ହୋଇଥିଲା, ତେଣୁ ଆନ୍ସର ହେଇଯିବ କ'ଣ? ହାଇମନ୍ ଫର୍ ଚିଲଡ୍ରେନ୍। ଏତିକି ବୁଝିପାରିଲ? ଏ ଯାଏଁ କାହାର କିଛି ଡାଉଟ୍ ନଥିବ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। He made their glowing colours. Here he stands for dash. He ଅର୍ଥ ଏଠାରେ ଭଗବାନଙ୍କୁ ବୁଝାଉଛି, ନିଶ୍ଚିତ ଭାବରେ ଭଗବାନ ହେବ ସଠିକ ଉତ୍ତର। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ 36 number, each little flower that opens. Here opens means କ'ଣ? ଓପନ୍ସ ମିନ୍ସ କ'ଣ? ଫୁଟିବା ନା ନାହିଁ? ତେଣୁ ବ୍ଲୁମ୍ସ ହେବ, ବ୍ଲୁମ୍ସ ହେବ ସଠିକ ଉତ୍ତର। ତାହେଲେ ଦେଖ ପିଲେ, ଏଇ All Things Bright and Beautiful ସବୁ ଯାକ MCQ ଗୁଡ଼ାକୁ ଆମେ ଆଲୋଚନା କରିଦେଲେ। ଦେଖିବ 99.9% କ୍ୱେଶ୍ଚିନ୍ ଯାହା ବି ପଡ଼ିବ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ, ଦେଖିବ ଏଇ ଭିତରୁ ହିଁ ଆସିବ କ୍ୱେଶ୍ଚିନ୍ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ। ତେଣୁ ଯେଉଁ ପିଲାମାନେ ଏହାର PDFକୁ ଡାଉନଲୋଡ଼ କରିନାହ, ମନେ ରଖ, ଯେଉଁ ପିଲାମାନେ ଏହାର PDFକୁ ଡାଉନଲୋଡ଼ କରିନାହ, ଏହାର PDF ତୁମକୁ ଆପ୍ଲିକେସନରେ ମିଳିଯିବ, ବୁଝିଲ? ଆପ୍ଲିକେସନର ଷ୍ଟଡି ମେଟେରିଆଲ ସେକ୍ସନରେ ଏହା PDF ଗୁଡ଼ାକ ଉପଲବ୍ଧ ଅଛି, ସେଠାରୁ ଯାଇକି ତୁମେ ଡାଉନଲୋଡ଼ କରିପାରିବ, ବୁଝିଲ ଏତିକି? ଏବଂ ଏଥିସହିତ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଦେଖ ଆଉ ତୁମ ପାଖରେ 40ରୁ 50 ଦିନ ସମୟ ରହିଲା। ତେଣୁ ଏବେଠାରୁ ଯଦି ତୁମେ ପ୍ରାକ୍ଟିସ୍ କରିଦେବ, ଯଦି ଗୋଟେ ପିଲା 30 କିମ୍ବା ଯେଉଁ 40 କି 50 ମାର୍କ ରଖୁଛି କି 60 ମାର୍କ କି 70 ମାର୍କ ରଖୁଛି, ସେ ନିହାତି ଭାବରେ ତାର 40-50 ମାର୍କ ନିହାତି ଭାବରେ ବଢ଼ିବ, ବୁଝିଲ? ମାନେ ଯଦି ଏବେଠାରୁ ପ୍ରାକ୍ଟିସ୍ କରିବ, ଏଇ 40-50 ଦିନ ଯଦି ତୁମେ କନସେପ୍ଟ ଗୁଡ଼ାକ ତୁମର ଯଦି ଭଲରେ କ୍ଲିୟର ଥିବ ଏବଂ ଏବେଠୁ ଯଦି ପ୍ରାକ୍ଟିସ୍ କରିବ, କିମ୍ବା ଯେଉଁମାନଙ୍କର କନସେପ୍ଟ କ୍ଲିୟର ନାହିଁ ସେମାନେ ଯଦି ବି କନସେପ୍ଟ କ୍ଲିୟର କରି ଏବେ ବି ପ୍ରାକ୍ଟିସ୍ କରିବ, ଏବେ ବି ସମୟ ଅଛି, ମୁଁ ସେଥିପାଇଁ କହୁଛି ଏବେ ବି ସମୟ ଅଛି। ଯଦି ଏଇ 40ରୁ 50 ଦିନ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମେ 80%ରୁ ଅଧିକ ମାର୍କ ତୁମେ ମ୍ୟାଥମେଟିକ୍ସରେ ରଖିପାରିବ। ସେଥିପାଇଁ ସ୍ପେସିଆଲି ତୁମମାନଙ୍କ ପାଇଁ ମୁଁ ମ୍ୟାଥମେଟିକ୍ସର ସେଇ କୋର୍ସଟି ଲଞ୍ଚ କରିଛି। ତେଣୁ ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଯେଉଁମାନେ ଭଲ ମାର୍କ ମାଟ୍ରିକ ପରୀକ୍ଷା ରଖିବାକୁ ଚାହୁଁଛ, କାରଣ ମୁଁ ତୁମମାନଙ୍କୁ ସଦାବେଳେ କହୁଛି ଯେ ମାଟ୍ରିକ ପରୀକ୍ଷା ହେଉଛି ମୂଳଦୁଆ। ତେଣୁ ବେଶୀ କିଛି ଭାବିବାର ନାହିଁ। ବର୍ତ୍ତମାନ ସମୟ କେବଳ ପାଠ ପଢ଼ିବାର, ପ୍ରାକ୍ଟିସ୍ କରିବାର ଆଉ ରିଭାଇଜ୍ କରିବାର। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ସେମାନେ ଡେରି ଜମାରୁ କର ନାହିଁ। ତୁମ ପାଖରେ ବର୍ତ୍ତମାନ ସମୟ ନାହିଁ। ତେଣୁ ଏହି କମ୍ ସମୟରେ କେମିତି ଅଧିକ ଆଉଟପୁଟ୍ ବାହାର କରିପାରିବ, ମୁଁ ସେଇ କୋର୍ସରେ ଡିଟେଲ୍ ଭାବରେ ଭିଡ଼ିଓରେ ତୁମମାନଙ୍କୁ ବୁଝାଉଛି, ବୁଝିଲ, ଏବଂ କୋଶ୍ଚିନ୍ ପ୍ରାକ୍ଟିସ୍ କରାଉଛି। ତେଣୁ ସେଇ କୋର୍ସର ଫି ରହିଛି ₹199। ତେଣୁ ତୁମେମାନେ ଷ୍ଟୋରକୁ ଯାଅ ଏବଂ ଡେରି ନକରି ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ସେମାନେ କୋର୍ସକୁ ପରଚେଜ୍ କରିଦିଅ, ବୁଝିଲ। ମୁଁ ତୁମକୁ ଯେମିତି କଥା ଦେଇଛି ଯେ ମାର୍ଚ୍ଚ 31 ତାରିଖ ଭିତରେ ତୁମର ଜେମେଟ୍ରି ଆଉ ମ୍ୟାଥମେଟିକ୍ସର ସବୁଯାକ ଚାପ୍ଟରର MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ ମୁଁ ସେଠାରେ ଶେଷ କରିଦେବି, ବୁଝିଲ। ଜମାରୁ ବି ଡେରି କରନି, ଏବେ ହିଁ ଯାଇକି କୋର୍ସକୁ ପରଚେଜ୍ କରିଦିଅ। ତାହେଲେ ଏଥିସହିତ ଲାଷ୍ଟକୁ କହିଦେଉଛି, ଯେଉଁମାନେ ଡାଉନଲୋଡ଼ କରିନ ଏହାର PDFକୁ, ତୁମେ ଏ PDFଟାକୁ ଯାଇକି ଡାଉନଲୋଡ଼ କରିଦିଅ। ତୁମକୁ ଷ୍ଟଡି ମେଟେରିଆଲ ସେକ୍ସନରେ ମିଳିଯିବ ଆପ୍ଲିକେସନର, ବୁଝିଲ। ତାହେଲେ ଏଥିସହିତ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ଯେଉଁ ଆପ୍ଲିକେସନକୁ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ଏଇ ଫ୍ରି ବ୍ୟାଚ୍ରେ ଜଏନ୍ ହୋଇପାରିବେ। ତେଣୁ ଏଥିସହିତ ଆଉ ବିଶେଷ କିଛି କହିବିନି, ଏ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରିଦେଉଛି। ଆଉ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଏବଂ ଲାଷ୍ଟ ଗୋଟେ କଥା କହୁଛି ଯେ ମାର୍ଚ୍ଚ 20 ତାରିଖ ଭିତରେ ମୁଁ ତୁମର ଇଂଲିଶର ସବୁ ଯାକ ସିଲାବସ୍ କମ୍ପ୍ଲିଟ୍ କରିଦେବି, ଇଂଲିଶ ଆଉ ଇଂଲିଶ ଗ୍ରାମାର, ବୁଝିଲ, ବହୁତ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନକୁ। ମୁଁ ଏସେ ଲେଟର ମଧ୍ୟ ଏଠାରେ ଆଲୋଚନା କରିଦେବା ଏ ଫ୍ରି ବ୍ୟାଚ୍ରେ, ବୁଝିଲ। ଏଥି ସହିତ ଏ କ୍ଲାସ୍ଟି ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।